ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସେଦିନ ଜଙ୍ଗଲରେ ବହୁତ ଜୋରେ ବର୍ଷା ହେଉଥାଏ, ଆଉ ଗରିବ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଦେଇ ତାର ଭଙ୍ଗା ବସାରେ ବସିଥାଏ।
ପିଲାମାନେ, ଆଉ ଟିକେ ସମୟ ତମେ ରହିଯାଅ। ବର୍ଷାଟା ଛାଡ଼ିଗଲେ ମୁଁ ତମ ପାଇଁ ଦାନା ଖୋଜି ନେଇ ଆସିବି।
ମା, ବହୁତ ଜୋରେ ଶୀତ ଲାଗୁଛି, ପୁଣି ଭୋକ ବି ଲାଗୁଛି, ବହୁତ ଜୋରେ ଥଣ୍ଡା ଲାଗୁଛି।
ଦେଖନି କାଳୁ, ଏତେ ବର୍ଷାରେ ସେ ଗରିବ ସୁନ୍ଦରୀର ଗୋଟେ ଭଲ ଘର ବି ନାହିଁ। ଗୋଟେ ଟୋପା ବର୍ଷା ପାଣି ତା ଘର ପୁରା ଭସେଇ ଦଉଛି।
ଭଲ ହେଇଛି ସେ ସୁନ୍ଦରୀ ଚଢ଼େଇର ଘର ନାହିଁ, ନହେଲେ ଯଦି ତାକୁ ଗୋଟେ ଟଙ୍କା ବି ମିଳିଯାଇଥାନ୍ତା ନା, ସିଏ ମନେ ମନେ କଣ କଣ ସବୁ କରିଦେଇଥାନ୍ତା। ଆଉ ତ 500 ଟଙ୍କିଆ ନୋଟ।
ଆଉ ଯଦି ସୁନ୍ଦରୀକି 500 ଟଙ୍କିଆ ନୋଟ ମିଳିଯାଇଥାନ୍ତା, ସେ ତା ପିଲାମାନଙ୍କୁ ସୁନାର ଦୋଳିରେ ଝୁଲେଇଥାନ୍ତା। ହୁଁ ହୁଁ, ଭଲ ହେଇଛି ଗରିବର ଦୁଃଖ, କେବଳ ଭିଜିବେ ବର୍ଷାରେ।
ମୂଷଳ ଧାରା ପରି ଜଙ୍ଗଲରେ ବର୍ଷା ହେଉଥାଏ, ଆଉ ତା ପିଲାମାନଙ୍କୁ ବହୁତ ଥଣ୍ଡା ଲାଗୁଥାଏ। ସୁନ୍ଦରୀ ଚଢ଼େଇ ତା ଡେଣାରେ ତା ପିଲାମାନଙ୍କୁ ଧରିଥାଏ ଆଉ କେବଳ ବୁଝାଉଥାଏ, ବର୍ଷା ଛାଡ଼ିଯାଉ, ସେ ତାଙ୍କ ପାଇଁ ଦାନା ଖୋଜି ନେଇ ଆସିବ। ସେହି ସମୟରେ ମଣିଷମାନଙ୍କ ଇଲାକାରେ ଗୋଟେ ଖବର ଟିଭିରେ ଚାଲୁଥାଏ। ଦେଶର ପ୍ରଧାନମନ୍ତ୍ରୀ ଟିଭିରେ ଗୋଟେ ଖବର ପ୍ରଚାର କରୁଥାନ୍ତି, ଆଜି ରାତି 12ଟା ଠାରୁ 500 ଟଙ୍କିଆ ନୋଟ୍ ଆଉ 2000 ଟଙ୍କିଆ ନୋଟ୍ ବନ୍ଦ କରାଯିବ, ଆଉ ସେ ନୋଟ୍ର ମୂଲ୍ୟ କେବଳ କାଗଜ ସହିତ ସମାନ ହେବ।
ଭ୍ରଷ୍ଟାଚାର ଆଉ ଦୁର୍ନୀତିକୁ ରୋକିବା ପାଇଁ ଆଜିଠାରୁ 500 ଟଙ୍କିଆ ନୋଟ ଆଉ 2000 ଟଙ୍କିଆ ନୋଟ ଅକାମୀ କରାଦିଆଯିବ। ସେ କେବଳ କାଗଜ ସହିତ ସମାନ ହେବ।
ଏପଟେ ଜଙ୍ଗଲରେ ମୂଷଳ ଧାରାରେ ବର୍ଷା ବରସୁଥାଏ, ଆଉ ଗଛମାନେ ତ ପବନରେ ଏମିତି ହଲୁଥାନ୍ତି ଯେମିତି ଏ ଗଛମାନଙ୍କୁ ଭୂତମାନେ ହଲଉଛନ୍ତି। ଜଙ୍ଗଲରେ ଜୋରେ ଜୋରେ ବର୍ଷା ହେଉଥାଏ। ପୁରୁଣା କମଜୋରି ବସା ସବୁ ଉଡ଼ିକି ପବନରେ ଚାଲି ଯାଉଥାଏ, ଆଉ ସେତିକି ବେଳେ ସୁନ୍ଦରୀ ଚଢ଼େଇର ବସା ଟିକ୍ ଟିକ୍ ହେଇକି ଭାଙ୍ଗିକି ତଳେ ପଡ଼ିଯାଏ। ସିଏ ଆଉ ତା ପିଲାମାନେ ବର୍ଷାରେ ଭିଜୁଥାନ୍ତି।
ହେ ଭଗବାନ, ମୁଁ ତ କାହାର କେବେ ଅନିଷ୍ଟ ଚିନ୍ତା କରିନି, ଏତେ କଷ୍ଟ କାହିଁକି ଦଉଛ? ମୁଁ ତ କେବେ କାହା ଦାନା ଖାଇନି କି କାହାକୁ ହଇରାଣ କରିନି, ତଥାପି ମୋ ପିଲାମାନଙ୍କୁ ସବୁବେଳେ ହଇରାଣ କରୁଛ। ହେ ଭଗବାନ, କେତେଟା ସାହାଯ୍ୟ କର। ମୋ ପିଲାମାନଙ୍କୁ ମୁଁ କ'ଣ ଖାଇବାକୁ ଦେବି, କୋଉଠି ରଖିବି? ମୋ ସହିତ କାହିଁକି ଏମିତି ହଉଛି?
ସେହି ସମୟର କିଛି ଘଣ୍ଟା ପରେ ବର୍ଷା ପୁରା ଛାଡ଼ିଯାଏ। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ଦାନା ଖୋଜିବାକୁ ଜଙ୍ଗଲକୁ ଯାଏ। ହେଲେ ଦାନା ଖୋଜିବ କ'ଣ, ତାର ନଜର ଗୋଟେ ଆଟାଜ ଉପରେ ପଡ଼େ, ଯେଉଁଟା ଭିତରେ କି କିଛି ଚକମକ କରୁଥିବା ଜିନିଷ ଥାଏ, ଯେଉଁଟାକି କାଗଜର ଥିଲା। ହେଲେ ସୁନ୍ଦରୀ ଚଢ଼ଉ ସେ ସବୁ ଜାଣିନଥିଲା। ସୁନ୍ଦରୀ ଚଢ଼େଇ ସେ ଆଟାଜଟା ମାଟି ଭିତରେ ପଡ଼ିଥିବାର ଦେଖିଲା।
ଆରେ, ଏଇଟା କ'ଣ? ଆ ଭିତରେ କ'ଣ ଅଛି? ମୁଁ ଦେଖେ ତ।
ସୁନ୍ଦରୀ ଚଢ଼େଇ ତା ଥଣ୍ଟରେ ସେ ଆଟାଜକୁ ମାଟି ଭିତରୁ ଟାଣି ଆଣି ବାହାରକୁ ଆସିଯାଏ। ତା ଭିତରେ ଆଟାଜ ଖୋଲି ଦେଖେ।
ଆରେ, ଇଏ ତ ଚଢ଼େଇମାନଙ୍କର କିଛି ଜିନିଷ ନୁହଁ। ମତେ ଲାଗୁଛି ମଣିଷମାନେ ଆକୁ ଏଇଠି ବୋଧେ ଫୋପାଡ଼ି ଦେଇଛନ୍ତି। ମୁଁ ଯାଉଛି, ଏଇଥିରେ ମୋ ପିଲାମାନଙ୍କ ପାଇଁ ଘର କରିଦେବି। ଆଉ ଇଏ ତ ବହୁତ ବଢିଆ ଦେଖାଯାଉଛି।
ସୁନ୍ଦରୀ ଚଢ଼େଇ ସେ 500 ଟଙ୍କିଆ ନୋଟ୍ ସବୁ ନେଇ ଗୋଟେ ସୁନ୍ଦର ଘର କରିଦିଏ, ଆଉ ସେ ବହୁତ ଖୁସି ବି ହେଇଯାଏ ଯେ ତା ପିଲାମାନଙ୍କ ପାଇଁ ବହୁତ ଭଲ ଘର କରିଛି, ଆଉ ବର୍ଷା, ଶୀତ, ଖରା କିଛି ବି ତାକୁ ଫରକ ପଡ଼ିବନି ବୋଲି।
ଦେଖ ପିଲାମାନେ, ମୁଁ କେତେ ସୁନ୍ଦର ଘର କରିଛି। ଏଇଥିରେ ଘର ବହୁତ ସୁନ୍ଦର ଦେଖାଯାଉନି? ଆଉ ଆମର ବର୍ଷା ହେଲେ କିଛି ଚିନ୍ତା ନାହିଁ କି ଖରା ଶୀତ ହେଲେ ବି କିଛି ଅସୁବିଧା ହେବନି, ବୁଝିଲ ତ?
ହଁ ମାମା, ଏ ଘରଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ତ ମହଲ ପରି ଲାଗୁଛି। ଆଉ ଏ ଯୋଉ କୋଉଥିରେ ତିଆରି କରିଛ ତମେ? ଇଏ ତ ବହୁତ ସୁନ୍ଦର ଲାଗୁଛି।
କୁକୁ ଭାଇ, ଦେଖେ, ଆମ ଘର ପୁରା ମହଲ ପରି ଲାଗୁଛି, ଆଉ କାନ୍ଥ ବି ବହୁତ ଟାଣ ଅଛି, ଆଉ ଇଏ ନା ବହୁତ ନରମ ନରମ ଲାଗୁଛି।
କାଳୁ ଆଉ ଗୋରୀ ସେଇ ସମୟରେ ସୁନ୍ଦରୀର ଘର ପାଖରେ ଯାଇ ପହଞ୍ଚିଲେ। ଯୋଉ ସୁନ୍ଦରୀର ଘର ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେ ତ ଆଗରୁ ଏମିତି 500 ଟଙ୍କିଆ ନୋଟ୍ର ଘର ଦେଖିନଥିଲେ କି ସେଠି ବି ନଥିଲା।
ଆରେ କାଳୁ, କାଲି ତ ଏଠି କିଛି ବି ଘର ନଥିଲା, ଏ ଆଜି କୋଉଠୁ ଆସିଲା?
ଆରେ ଗୋରୀ, ତମେ ଜାଣିନ, ଇଏ ପୁରା ମଣିଷମାନେ ବ୍ୟବହାର କରୁଥିବା 500 ଟଙ୍କିଆ ନୋଟ। ଏଥିରେ ଘର କିଏ କଲା?
ବୁଝିଲ କାଳୁ, ଏଠି ଯିଏ ଘର କରିଥିବ ନା, ସେ ନିହାତି ଧନୀ ଚଢ଼େଇ ହେଇଥିବ, ନହେଲେ ଏତେ ସାରା 500 ଟଙ୍କିଆ ନୋଟ ସେ କୋଉଠୁ ଆଣିବ?
ଠିକ କହିଛ ଗୋରୀ। ଆଜି ରାତିରେ ମୁଁ ଏଇ ଗଛରେ ଲୁଚିକି ବସିବି ଆଉ ଦେଖିବି ଏ ଘରର ମାଲିକ କିଏ। ଜଙ୍ଗଲରେ ଏତେ ବଡ କଥାଟା ହେଇଯାଇଛି, ହେଲେ ଜଙ୍ଗଲର କୋଉ ଚଢେଇ ମାନେ ବି ଜାଣିନାହାନ୍ତି। ଏତେ ସାରା 500 ଟଙ୍କିଆ ନୋଟର ଘର କିଏ ଗୋଟେ କରିଦେଲା ଆଉ କାହା ପାଖରେ ଏତେ ଟଙ୍କା ଆସିଗଲା, ଆଉ ସେ ମାଲିକ କିଏ କେହି ବି ଜାଣିନାହାନ୍ତି। ମୁଁ ଆଜି ରାତିରେ ଏଇଠି ଜଗିକି ବସିବି ଆଉ ଜାଣିବି ଏ ଘର ପଛେ ରାଜ କଣ ଅଛି। ଯଦି ଏ ଘରର ମାଲିକ କିଏ ହେଇନଥିବେ, ମୁଁ ନେଇଯିବି ଆଉ ରାତାରାତି ପୁରା ମାଲାମାଲ ହେଇଯିବି ଗୋରୀ।
କାଳୁ ଗୋରୀ ଏମିତି କଥା ହେଇ ଖୁସି ଖୁସି ମନରେ ନିଜ ଘରକୁ ଗଲେ। ଆଉ କାଳୁ ରାତି ହେବା କ୍ଷଣି ଆସି ତା ଘର ପାଖରେ ଥିବା ଗୋଟେ ଗଛରେ ଲୁଚିକି ବସିକି ଅନାଏ। ସୁନ୍ଦରୀ ଚଢ଼େଇ ସେ ଘରୁ ଯିବା ଆସିବା କରୁଥିବାର କାଳୁ କାଉ ଏସବୁକୁ ଦେଖିନିଏ ଆଉ ଜାଣିନିଏ ଯେ ଏ ଘରର ମାଲିକାଣୀ ସୁନ୍ଦରୀ ଚଢ଼େଇ ବୋଲି।
ଆରେ, ଏ ସୁନ୍ଦରୀ ଚଢ଼େଇ ପାଖରେ ଏତେ ଟଙ୍କା, 500 ଟଙ୍କିଆ ନୋଟରେ ପୁଣି ଘର କରିଛି। ମୁଁ ତ ଜମାରୁ ବି ବିଶ୍ୱାସ କରିପାରୁନି। କାଲି ତା ପାଖରେ ଘର ନଥିଲା, ଆଜି 500 ଟଙ୍କିଆର ପୁରା ଘର। ହେ ଭଗବାନ, କିଛି ତ ଗୋଟେ ଗଡ଼ବଡ଼ ଅଛି, ମତେ ତ ଦେଖିବାକୁ ପଡ଼ିବ।
ସୁନ୍ଦରୀ ଚଢ଼େଇ ରାତିରେ ରେଡ଼ିଓ ଶୁଣୁଥାଏ, ଆଉ ସେହି ସମୟରେ ସେ ଖବର ପାଏ, ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜଣାଇ ଦିଆଯାଇଛି ଯେ 500 ଟଙ୍କିଆ ନୋଟ୍ ଆଉ 1000 ଟଙ୍କିଆ ନୋଟ୍କୁ ଆଜି ରାତି 12ଟା ସୁଦ୍ଧା ଅକାମୀ କରାଯାଇଛି। ସେଇ ନୋଟ୍ ଆଉ ଚଳିବନି।
ଦେଶରୁ ଦୁର୍ନୀତି ରୋକିବା ପାଇଁ 500 ଟଙ୍କିଆ ନୋଟ୍ ଆଉ 1000 ଟଙ୍କିଆ ନୋଟକୁ ଅକାମୀ କରିଦିଆଯାଇଛି। ସିଏ ଏବେ କାଗଜ ସହିତ ସମାନ।
ଆରେ, ତାହେଲେ ଇଏ ମଣିଷମାନଙ୍କର 500 ଟଙ୍କିଆ ନୋଟ୍! ମୁଁ ତ ଜାଣିନଥିଲି। ଇଏ ତ କାଗଜ ସହିତ ସମାନ, ତା ମାନେ ବର୍ଷା ହେଲେ ଇଏ ଭିଜିଯିବ।
ଗୋରୀ, ଜାଣିଲ ନା, ସେଟା ସୁନ୍ଦରୀର ଘର। ସେ ଏତେ ନୋଟ୍ କୋଉଠୁ ଆଣିଲା? ହେ ଭଗବାନ, 500 ଟଙ୍କିଆ ନୋଟ୍ ଖାଲି।
ହେ ହେ, କରିଥାଉ, ସେ ଘର କରିଥାଉ। ସେ ଜାଣିନି ବର୍ଷା ହେଲେ ସେ ନୋଟ୍ ତ କାଗଜ ସବୁ ଭିଜିଯିବ ଆଉ ନଷ୍ଟ ହେଇଯିବ ବୋଲି।
ବିଚାରୀ ସୁନ୍ଦରୀ ଚଢ଼େଇ ଏତେ ପରିଶ୍ରମ କରି ଘରଟା କରିଛି।
ଭଲ ହେଇଛି। ଗରିବର ତ ସବୁବେଳେ ଗରିବ ଅବସ୍ଥା ନା, ସବୁବେଳେ ଅଭାବ ରହିବ ଆଉ ଘର ମିଳିବନି, ସେ କାନ୍ଦିବ ହିଁ କାନ୍ଦିବ।
ଗୋରୀ ପାଟିରୁ ଏମିତି କଥା ସରିଛି କି ନାହିଁ, ପୁଣି ମୂଷଳ ଧାରାରେ ବର୍ଷା ଆରମ୍ଭ ହେଇଯାଏ ଆଉ ପୁଣି ସୁନ୍ଦରୀ ଚଢ଼େଇର ଘର ଭାଙ୍ଗିଯାଏ। ତା ପିଲାମାନେ ପୁଣି ବର୍ଷାରେ ଭିଜନ୍ତି।
ମା, ଦେଖ, ଆମ ଘର ପୁଣି ଭାଙ୍ଗିଗଲା। ଆମେ ଏବେ କୋଉଠି ରହିବା?
ମତେ ବହୁତ ଜୋରେ ଶୀତ ଲାଗୁଛି ମା। ଗୁଡ଼ିଆ, କୁକୁ, ତମେ ଦୁଇ ଜଣ ବିଲକୁଲ ବି ବ୍ୟସ୍ତ ହୁଅନି। ଏଥର ମୁଁ ଯୋଉ ଘର କରିବି ନା, ସେଟା ମାର ମମତା ସ୍ନେହରେ ତିଆରି ହବ ଆଉ ସେଟା କେବେ ବି ଭାଙ୍ଗିବନି।
ସୁନ୍ଦରୀ ଚଢ଼େଇ ଶେଷ ଥର ପାଇଁ ତା ପିଲାମାନଙ୍କୁ ବହୁତ ବୁଝାଏ ଆଉ ଏଥର ସିଏ ଭଲ ଘର କରିବ ବୋଲି ତା ପିଲାମାନଙ୍କୁ ସାନ୍ତ୍ୱନା ଦେଇକି କୁହେ। ତାପରେ ସିଏ ତାର ଲାଗିପଡ଼େ, କୁଟା, କାଠି, ମାଟି ଏକାଠି କରେ, ସେ ତାର ଗୋଟେ ସୁନ୍ଦର ଘର କରିବ ବୋଲି। ଯେତେବେଳେ ଗୋଟେ ଚଢ଼େଇର ବିଶ୍ୱାସ ବଢ଼ିଯାଏ, ସେ ତା ବିଶ୍ୱାସରେ ସଫଳ ନିଶ୍ଚିତ ହୁଏ। ତାପରେ ସୁନ୍ଦରୀ ଚଢ଼େଇ ତାର ମନ ପ୍ରାଣ ଲଗେଇକି କୁଟା, ମାଟି, କାଠିକୁ ଏକାଠି କରି ଗୋଟେ ସୁନ୍ଦର ମହଲ ପରି ଘର କରିଦିଏ।
ଆରେ କାଳୁ, ଦେଖ ତ ଏ ସୁନ୍ଦରୀ ଚଢ଼େଇର କେତେ ସାହସ। ଏଥର ଏ ଯୋଉ ଘର କରିଛି ନା, ବହୁତ ବଢିଆ ଘର କରିଛି ଆଉ ଇଏ ତ ବିଲକୁଲ ବି ଭାଙ୍ଗିବନି। ସୁନ୍ଦରୀ ଚଢ଼େଇ ତା ଜୀବନରେ ବହୁତ କାମ କଲାଣି, ହେଲେ ଆମେ ଦୁଇ ଜଣ କିଛି କାମ ନାହିଁ, ଖାଲି ବସି ତାକୁ ଦେଖୁଛେ ଆଉ ତାକୁ ଖାଲି କହୁଛେ ତା ଘର ଭାଙ୍ଗିଗଲା, ଏଇଆ ହେଲା। ଛି ଛି।
ଗୋରୀ, ଆମେ ଆଜିଠୁ ଆଉ ସୁନ୍ଦରୀ ଚଢ଼େଇକୁ କିଛି କହିବାନି। ଆମେ ନିଜେ ପରିଶ୍ରମ କରିବା, ସୁନ୍ଦରୀ ପରି ମହଲ ଘର କରିବା। ବୁଝିପାରିଲ ତ? ତାକୁ ଆଉ ଆମେ କିଛି କହିବାନି। ଆମେ ନିଜେ ଏଥର କର୍ମ କରିବା।
ସାଙ୍ଗମାନେ, ଶେଷକୁ କାଳୁ ଗୋରୀ ତାଙ୍କର ଭୁଲ ବୁଝିପାରିଲେ। ସୁନ୍ଦରୀ ଚଢ଼େଇର ସଫଳତା ଦେଖି ସେମାନଙ୍କୁ ତ ବହୁତ ଖରାପ ଲାଗିଲା ଆଉ ସେମାନେ ନିଜେ କର୍ମ କରି ସୁନ୍ଦରୀ ପରି ଗୋଟେ ସୁନ୍ଦର ମହଲ କରିବେ ବୋଲି ଭାବିଲେ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଜଙ୍ଗଲରେ ବାଉଁଶର ଟୋକେଇ ତିଆରି କରେ ଆଉ ତାକୁ ଜଙ୍ଗଲରେ ବିକ୍ରି କରେ। ସେଇଥିରୁ ଯେଉଁ ପଇସା ହୁଏ, ସିଏ ଆଉ ତା ପୁଅ କୁକୁ ଦୁଇ ଜଣ ଚଳନ୍ତି। ଆଉ ତାର ଘର ଏତେ ବି ଭଲ ନଥିଲା। ମାଟିରେ ଆଉ କୁଟା କାଠି ନେଇକି ସେ ବସା ତିଆରି କରିଥିଲା ଆଉ ସେଇ ବସାରେ ତା ପୁଅକୁ ବହୁତ ଥଣ୍ଡା ଲାଗେ। ମା, ଆମର ଏଇ ବସାରେ ମୋତେ ବହୁତ ଥଣ୍ଡା ଲାଗୁଛି।
କୁକୁ, ତୁ ଜମାରୁ ବ୍ୟସ୍ତ ହଅନା। ମୁଁ କାଲି ସକାଳେ ମୁଁ ବନେଇଥିବା ସବୁ ବାଉଁଶର ଟୋକେଇକୁ ଜଙ୍ଗଲକୁ ନେଇଯିବି। ବଜାରରେ ବିକ୍ରି କରିକି ଯେତିକି ପଇସା ହେବ, ମୁଁ ଶୁଖିଲା କାଠ କିଣି ଆଣିବି ଆଉ ଆମେ ସମସ୍ତେ ମିଶିକି ଆମର ସେଇ ଘରକୁ ସଜାଡ଼ି ଦେବା। ଦେଖିବୁ, ବର୍ଷା ହେଲେ ବି ଆମ ଘରର କିଛି ହବନି, ଆମେ ଭଲରେ ରହିବା, ବୁଝିଲୁ? ତୁ ଜମାରୁ ବି ବ୍ୟସ୍ତ ହଅନା। ମୁଁ ନିଶ୍ଚିନ୍ତ ଘରଟାକୁ ସଜାଡ଼ି ଦେବି। ବାସ୍, କାଲି ସକାଳ ହଉ ଆମର ସବୁ ବାଉଁଶ ଟୋକେଇ ବିକ୍ରି ହେଇଯାଉ।
ମା ପୁଅ ଏମିତି ବସାରେ ବସି କଥା ହେଉଥାନ୍ତି। ରାତି ପାହି ସକାଳ ହେଇଯାଏ ଆଉ ସୁନ୍ଦରୀ ଚଢ଼େଇ ତା ହାତ ତିଆରି ବାଉଁଶ ଟୋକେଇକୁ ନେଇ ସବୁ ପାଖ ବଜାରକୁ ନେଇ ଚାଲିଯାଏ ବିକ୍ରି କରିବା ପାଇଁ।
ବାଉଁଶ ଟୋକେଇ ନିଅ, ବାଉଁଶ ଟୋକେଇ, ବାଉଁଶ ଟୋକେଇ ନିଅ, ବାଉଁଶ ଟୋକେଇ। ଭାଇମାନେ, ଦେଖନ୍ତୁ ତ, ଆପଣମାନେ ଥରେ ଆସି ଦେଖନ୍ତୁ ଏଇ ସୁନ୍ଦର ସୁନ୍ଦର ବାଉଁଶର ହାତ ତିଆରି ଟୋକେଇ। ଇଏ ବହୁତ ମଜବୁତ ଆଉ ବହୁତ ସୁନ୍ଦର ବି। ଆପଣମାନେ ଚାହିଁଲେ ଆକୁ ନେଇ ଫଳ ରଖିପାରିବେ, ନହେଲେ ଘରର କୋଉ ଜିନିଷ ରଖିବାରେ କାମରେ ଆସିପାରିବ। ଆପଣମାନେ ଥରେ ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ତିଆରି ହେଇଛି ଆଉ ବହୁତ ମଜବୁତ ବି ହେଇଛି। ଆପଣ କିଣି ନିଅନ୍ତୁ, ଦେଖିବେ ବହୁତ ଭଲ ହବ। ଆପଣ ଏଥିରେ ଜିନିଷପତ୍ର ରଖିବେ, ଫଳ ବି ରଖିବେ। ଇଏ ବହୁତ ମଜବୁତ, ଏତେ ଜଲ୍ଦି ଭାଙ୍ଗିବନି ବି। ଆପଣଙ୍କ ପଇସା କାମରେ ଲାଗିବ।
ନା ନା ସୁନ୍ଦରୀ ଭଉଣୀ, ଟୋକେଇର କିଛି ଆବଶ୍ୟକତା ନାହିଁ। ଆମେ ଆସୁଛୁ ଏବେ, ଆମର ଦରକାର ନାହିଁ।
ବଜାରରେ ସେଦିନ ସୁନ୍ଦରୀର ଗୋଟିଏ ବି ଟୋକେଇ ବିକ୍ରି ହେଲାନି। ସମସ୍ତେ ତ ମୁହଁ ଆଡ଼େଇ ମନ ମନା କରିକି ଚାଲି ଯାଉଥାନ୍ତି।
କାଳୁ ଭାଇ, ଗୋରୀ ଭଉଣୀ, କାଳୁ ଭାଇ, ଗୋରୀ ଭଉଣୀ, ଦେଖ ଏଇ ସୁନ୍ଦର ବାଉଁଶର ଟୋକେଇକି ଦେଖ। ଆପଣ ନେଇପାରିବେ ଆଉ ଏଥିରେ ଫଳ ବି ରଖିପାରିବେ। ବହୁତ ଭଲ କାମରେ ଆସିବ। ଆପଣଙ୍କର ଏଥିରୁ ଗୋଟେ ନେବେ? ମୋ ପୁଅ ସେପଟେ କିଛି ବି ଖାଏନି, ତା ଦେହଟା ବହୁତ ଖରାପ। ମୋର କିଛି ପଇସା ଦରକାର ଥିଲା। କାଳୁ ଭାଇ, ତମେ ଏଥିରୁ ଗୋଟେ ଟୋକେଇ ନିଅ, ମୋତେ କିଛି ପଇସା ଦିଅ। ମୋ ପୁଅ ପାଇଁ ମୁଁ ଔଷଧ ଖର୍ଚ୍ଚ କରିବି। ଏଥିରୁ ଗୋଟେ ଟୋକେଇ ନିଅ, ଦେଖିବ ତମର କାମରେ ଆସିବ। ଏ ସବୁ ଫଳକୁ ତମେ ତା ଦେହରେ ଭର୍ତ୍ତି କରିପାରିବ ଆଉ ଏ ବହୁତ ଟାଣ ବି, ଏତେ ଜଲ୍ଦି ଭାଙ୍ଗିବନି। କାଳୁ ଭାଇ, ମୋତେ ଟିକେ ସାହାଯ୍ୟ କର, ଏଥିରୁ ଗୋଟେ ଟୋକେଇ କିଣି ନିଅ, ମୋତେ କିଛି ପଇସା ଦେଇଦିଅ। ମୋ ପୁଅର କାମରେ ଆସିବ।
ଯା ଯା ସୁନ୍ଦରୀ ଚଢ଼େଇ, ଆମର ଏଇ ଟୋକେଇ ଫୋକେଇ କିଛି ଦରକାର ନାହିଁ। ଗରିବ ଚଢ଼େଇ କୋଉଠିକାର, ବାଉଁଶରେ ତିଆରି କରି ଆସିଲା।
କାଳୁ ଆଉ ଗୋରୀ ସୁନ୍ଦରୀକୁ ମୁହଁରେ ମନା କରିଦିଅନ୍ତି। ସୁନ୍ଦରୀ ମନ ଦୁଃଖରେ ଟୋକେଇ ସବକୁ ମୁଣ୍ଡ ଉପରେ ଥୋଇ ଉଡ଼ି ଉଡ଼ି ଚାଲିଲା ତା ଘରକୁ। କ'ଣ ସେ କରିପାରିବ? ତା ସେଦିନ ପୁଣି ବହୁତ ଜୋରରେ ବର୍ଷା ପବନ ହେଉଥାଏ ଆଉ ସୁନ୍ଦରୀ ବ୍ୟସ୍ତ ହୋଇପଡ଼େ।
ଭଗବାନ, ଏକରେ ତ ମୋ ପିଲା ପାଇଁ ମୁଁ କିଛି ଖାଇବା ନେଇପାରିଲିନି, ଆଉ ଘର ବି ଏତେ ଶକ୍ତ ନାହିଁ, ବର୍ଷା ପବନ ଆସିଲାଣି, ଏବେ କ'ଣ ହବ? ମୁଁ କ'ଣ କରିବି? ହେ ଭଗବାନ, ମତେ କିଛି ବୁଦ୍ଧି ବାଟ ଦେଖାଅ। ଗୋଟିଏ ତ ଟୋକେଇ ବିକ୍ରି ହେଲାନି, ପଇସା ମୁଁ କୋଉଠୁ ଆଣିବି? ମୁଁ କ'ଣ କରିବି? ମୁଁ ତ ବୁଝିପାରୁନି। ହେ ଭଗବାନ, କ'ଣ ମୁଁ କରିବି? ଭଗବାନ, ଏତେ ମୂଷଳଧାରା ବର୍ଷା ଆଉ ଥଣ୍ଡାରୁ ମୁଁ ମୋ ପୁଅକୁ କେମିତି ରକ୍ଷା କରିବି? ମତେ କିଛି ବାଟ ଦେଖାଅ, ମତେ ତ କିଛି କରିବାକୁ ପଡ଼ିବ।